ଓଡ଼ିଶାର କେତେକ ଜିଲ୍ଲାରେ ହାତୀ ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ କିଛିଦିନ ପୂର୍ବେ ଦେବଗଡ଼ର ହାତୀ ଆକ୍ରମଣରେ ଶିକାର ହୋଇଥିଲେ କିଛି ଲୋକ। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମଧ୍ୟ ହାତୀ ଆକ୍ରମଣରେ ଜଣେ ଲୋକର ମୃତ୍ୟୁ ହୋଇଥିଲା ବେଳେ ଘରଦ୍ୱାର ଭାଙ୍ଗି ଆସବାବପତ୍ର ନଷ୍ଟ କରିଥିଲେ। ଗତକାଲି ବାରକୋଟ ଥାନା ଅନ୍ତର୍ଗତ ବଡ଼କୁଦର ଗ୍ରାମର କୁବେର ନାଏକଙ୍କ ପତ୍ନୀ ରମ୍ଭା ନାଏକ 40 ଶୌଚ ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ରମ୍ଭାକୁ ଆକ୍ରମଣ କରିଥିଲା। ଫଳରେ ରମ୍ଭା ଗୁରୁତର ହୋଇପଡ଼ି ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ରମ୍ଭାକୁ ବାରକୋଟ ସ୍ଥିତ ଚିକିତ୍ସାଳୟରେ ଚିକିତ୍ସା କରୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦେବଗଡ଼ରୁ ପ୍ରତାପ କିଶୋର ନାୟକ, ଆଧାର ନ୍ୟୁଜ୍।